ପିନ୍ଧି। ତ ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମୁନା। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସବୁ ନୂଆ ମହି ଷ୍ଟାର୍ଟ କର ବ୍ଲଗ୍, ମୁଁ ଆଜି ଷ୍ଟାର୍ଟ କରିଦେଲି। ଆଉ ସକାଳୁ ସକାଳୁ ଘର ଟିକେ ମାନେ ଧୂଳି ହେଇଯାଇଥିଲା, ତ ମହି ସବୁ ଟିକେ ପୋଛୁଛି, ଦେଖିପାରୁଥିବେ, କାହିଁକିନା ପୁରା ପରିଷ୍କାର ରହିବ ଘର। ଆଉ ଏଠି ଦେଖିଥିବେ ଆମର ମାମୁନିକି ଜେଜେବାପା ଧରିକି ବସୁଛନ୍ତି, ମାନେ ତାକୁ ଖେଳଉଛନ୍ତି ଟିକେ ସେ, କାରଣ ଘରଟା ପୋଛା ହେଇଛି ନା, ସେ ତଳକୁ ଗଲେ ଓଦା ହେଇଯିବ, ସେଥିପାଇଁ ତାକୁ ଟିକେ ଖେଳଉଛନ୍ତି। ଗୁଜୁଲି ଏଠି ଚା କରିବ। ଆଉ ଏପଟେ ଆମର ଆମ୍ବ ଦେଖିପାରୁଥିବେ, ପୁରା ପଦାରୁ ଆସିଛି ସ୍ପେଶାଲ ଆମ୍ବ। ଆପଣମାନେ ଦେଖୁଥିବେ, ସକାଳୁ ସକାଳୁ ଆମ ଭାତ ବସିଲାଣି 8ଟା ଭିତରେ। ଆଉ ଏପଟକୁ ଯିବା ବାରିପଟକୁ ଟିକେ, ଜେଜେମା କ'ଣ କରୁଛି, ସେ ଶାଗ ତୋଳୁଛି। ଦେଖି ଆମର ବାରିରେ ଶାଗ, କଦଳୀ ଫଦଳୀ ସବୁ ଆଗରୁ ବହୁତ ଚାଷ ହୁଏ, ଏବେ ଟିକେ କମିଯାଇଛି, କିନ୍ତୁ ଶାଗ କଖାରୁ ଫଖାରୁ ଲାଗି ଦେଖିପାରୁଥିବେ କେତେ ଫ୍ରେଶ୍ ଶାଗ, ମାନେ ତୋଳିକି ଖାଇବ, କିଛି ବି ରୋଗ ହେବାର ଚାନ୍ସ ନାହିଁ। ତ ଶାଗ ତୋଳି ସାରିବା ପରେ ଆମର ଅମୃତଭଣ୍ଡା ଯେଉଁଟା କଞ୍ଚା ରୋଷେଇ ହୁଏ, ଆଉ ପାଚି ଏଇଟା ରଖିଦେଲେ ବି ପାଚିଯାଏ, ବହୁତ ଟେଷ୍ଟ ଲାଗେ, ଦେଖିପାରୁଥିବେ। ଆଉ ଏଠି ମାମୁନିକି ଉପରେ ଚଢ଼େଇ ଦେଇଛି, ସେ କେମିତି ଖେଳୁଛି ଦେଖୁଥିବେ। ଆଉ ଆଜି ରଣିଆର ରଞ୍ଜର ଆସିଥିଲେ ଆମକୁ ଛାଡ଼ିବାକୁ, ତ ସେ ଆଜି ପଳେଇବେ। ତ କଟକରୁ ଗାଡ଼ି ଆସିବ ମାନେ ଜାଣିଥିବେ, ପୁରା ଧୂଳି ହେଇକି ତାର ଅବସ୍ଥା ରହିବନି। ମୁଁ ସେଥିପାଇଁ ରଣିଆ କହିଲି, ଏଠି ପାଣି ଆସୁଛି, ଟିକେ ଧୋଇଦେ ଗାଡ଼ିଟା। ତ ସେ ଧୋଇ ଦେଉଛି ଗାଡ଼ିଟା, ତାପରେ ସେମାନେ ବାହାରି ପଡ଼ିବେ, ମାନେ କାହିଁକିନା ଖରା ହେଉଛି ଜୋରରେ ଏଠି, ଜାଣିଥିବେ ଆପଣମାନେ, 40-45 ଡିଗ୍ରୀ ଉପରେ ଖରା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଧୋଇଦେବେ। ମକା କ'ଣ?
ମାମୁନ, ତୁ ଖାଇଲୁ? ଖାଇଲୁ? ଆଁ, ସେ ଟିକେ ତା ଦାନ୍ତ ଇଏ ହଉଛି ତ।
ନା, କିଛି ଚୋବେଇବନି ଯେ, ଏମିତି ଦାନ୍ତ ପକେଇଲା ଭଳିଆ କରୁଛି ଆଉ। ହୁଁ।
ପଳେଇବ, ରହିଥାନ୍ତ ପୁରା। ହଁ।
ଯାଉଛି କରି ପଳେଇବୁ।
ନିଅ, ବାଟରେ କଣ ଖାଇବ, ଇଏ କରିକି ଥଣ୍ଡା ଫଣ୍ଡା ନିଅ, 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 ନିଅ। ନିଅ, କିଛି ଦେଇନି, କେତେବେଳେ ଆସିଲ, ନିଅ।
ଆରେ ଏଇଟା ନିଅ, ଏଇ ଇଏ ରହିବ।
ନାଇଁ, ମୁଁ ଦେଇଛି, ମୁଁ ଦେଇଛି, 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 ମୁଁ ଦେଇଛି। ନାଇଁ ନାଇଁ ନାଇଁ, ମୁଁ ଦେଇଛି, ଦେଇଛି, ଦେଇଛି ବା, ଦେଇଛି, ଦେଇଛି ପରା। ନାଇଁ ନାଇଁ ମମି, ମୁଁ ଦେଇଛି, ତମ ପାଖରେ ଥାଉ।
ନେ।
ଏଇଗୁଡ଼ା ମାରିକି ପଳେଇଥିଲି।
ଆଉ କଣ କରିବୁ?
ନାଇଁ, ମୁଁ ଦେଇଛି ପରା। ଆରେ ମୋ ମମି ଦେଇଛି, ତମେ କଣ 50 ଜଣ ଦେବେ ନା କଣ? ଥାଉ। ହେଲା, ମୋ ମାମୁନିର ଆଉ କିଛି ନାହିଁ। ଥାଉ ଥାଉ।
ନା, ସେ ଦେଇଛି।
ମୋ ମାମୁନିର ନାହିଁ।
ଆରେ ଗାଡ଼ି ଚାବି ଅଛି ଏଇ ଇଏରେ।
ଘର ଚାବି ନା ଗାଡ଼ି ଚାବି?
ଏଇ ଯୋଉ ଘର ଚାବି।
ନିଅ ନିଅ।
ନାଇଁ ମ।
ଥାଉ ଥାଉ, ଥାଉ।
ଖରାରେ ବାଟ।
ଏଇ କଣ୍ଢେଇ, କଣ୍ଢେଇ।
କାଲିକି ଛୁଟିଟା ରବିବାର।
ଗୋଟେ ଦେଖିକି ଆମକୁ ପିଠା।
ସେ କଣ ହଉଛି ଲୋ, ସେ କଣ? ରହିଥାନ୍ତେ, ସନ୍ଧ୍ୟାବେଳକୁ ଯାଇଥାନ୍ତେ ଖରାରେ।
ରହିବ। ଆଲୋ, ଗୋଟେ କୋଉ କପଡ଼ା ଗାଡି ଉପରେ ପଡିଛି।
ହଁ।
କଣ କରିବାକୁ?
ଯୋଉ ସେ ଉପରୁ ଦିଟା ବାସନ କାଢିବା ବା, ବେଲା ଦିଟା କାଢିବା।
ଆମର ଦେଖିପାରୁଥିବେ କଖାରୁ କେଡ଼େ ବଡ଼ ଆସିଛି ଆଉ ଚକୁଳି ଆଜି ହେଇଛି। ଚକୁଳି ପ୍ରଥମେ ଖାଇଦେବା, ତାପରେ ଛତୁ ତରକାରୀ ବି ହେବ। ବହୁତ ସାରା ଆଇଟମ୍ ହେବ। ଛତୁଟା ସନ୍ଧ୍ୟାବେଳକୁ କରିବା, ଆଗେ ସେଉ ଫେଉ କ'ଣ ଟିକେ କାଟିକି ଖାଇଦେବା। ଗୁଦୁଲି ଏଠି କାମରେ ଲାଗିଯାଇଛି। ଆଜି ରୋଷେଇ କରୁଛି।
ପୋଟଳ ତରକାରୀ।
ପୋଟଳ ତରକାରୀ କରିବ, ସେଥିପାଇଁ ପୋଟଳ କାଟୁଛି। ଦେଖିବା କ'ଣ କ'ଣ ହେଉଛି। ଆମର କେତେ ସାରା ପିଆଜ ଆଇଛି, ଯୋଉ କୋଲ ପିଆଜ, ଏପଟେ ବଡ଼ ପିଆଜ।
ଆଉ ଜେଜେଙ୍କ କହିଲା ଜେଜେ ଆଳୁ ପିଆଜ ଆଣିବି।
ଏପଟେ ଦୁଇଟା କଖାରୁ ଥୁଆ ହେଇଛି। ଗୋଟେ ଚା ସକାଳୁ ପିଇ ଦେଇଥିଲୁ।
ରେଡ଼ି, ଅଦା, ରସୁଣ, ପିଆଜ, ଟମାଟୋ ପକେଇ ବାଟି ଦେବି। ତାପରେ ଏଠି ଆଉ କଡ଼େଇ ବସା।
ତ ଆଜି ବେଗି ଜଲ୍ଦି ଜଲ୍ଦି ଲଞ୍ଚ କଲେ ଆମେ ଗୋଟେ ଆଡ଼େ ଯିବୁ, ହେଲେ ଆମ ନୟାଗଡ଼। ଆଉ କ'ଣ ପାଇଁ ଯିବୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆମେ ବାରିପଟେ ଦେଖିବା, ଦେଖିନା ଶାଗ ହେଇଛି। ତାପଟେ ଆଜି ପୋଟଳ ଆଳୁ ଭଜା ହେଇଯିବ। କ'ଣ କହୁଛୁ? ତ ମହି ଆଜି ରୋଷେଇ ଷ୍ଟାର୍ଟ କରିଦେଇଛି। ତ ତେଲ ପକେଇକି ଆଜି ପୋଟଳ ଯେଉଁ କଷା ଟାଇପ୍ର ହେବ। ଆଉ ପଖାଳ ଭାତ ତ ଜାଣିଥିବେ, ଖରାଦିନ ଚାଲି ଆସିଲା ଯେ ସବୁଦିନ ଆମ ଘରେ ପଖାଳ ହେବ, କାହିଁକିନା ପଖାଳଟା ପୁରା ବେଷ୍ଟ ଖାଇବା। ଆଜି ସୋମବାର ପ୍ରିୟ, ସେଥିପାଇଁ ସାଧା ହେଉଛି।
ଆମିଷ ଖାଇବା ଆଜି ଭଲ।
ତ ଆଳୁ ଭାଜିଲା ପରେ ପୋଟଳ ବି ସେଇ ଇଏରେ ଭାଜିକି କାଢ଼ିଦେବା, କାହିଁକିନା ଅଧିକ ଟେଷ୍ଟି ହେବା ପାଇଁ। ଆଉ ଆଳୁଟା ମୁଁ ଟିକେ କହିଲି ତାକୁ ପୋଡ଼ପୋଡ଼ିଆ କରିବାକୁ, କାହିଁକିନା ପୋଡ଼ପୋଡ଼ିଆ ଆଳୁଟା ଖାଇଲେ କଷାରେ ଭଲ ଲାଗିବ ଆଉ ଟିକେ। ଏଇଟା ମସଲା ତ ଦେଖିପାରୁଥିବେ ଆପଣମାନେ। ମହି କରିଛି ରୋଷେଇ। ପୋଟଳ ତରକାରୀ ଘର ହେଉଛି, କେତେ ବଢ଼ିଆ ଲାଗୁଛି। ଏପଟେ ଡାଲି, ଶାଗ, ଆଉ ଏପଟେ ଭାତ ହେଇଯାଇଛି ସକାଳୁ ସକାଳୁ। ଗାଧେଇବାକୁ ମହି ଏଠି ପୁରା ବୋବାଲିଆ ପୋଟଳ ତରକାରୀ କରିଦେଇଛି।
ହଁ, ତମେ କୁଆଡ଼େ ଯାଇଥିଲ, ମତେ ଫାଷ୍ଟ କଥା କହିଲ।
ଗାଧେଇବାକୁ ଆଉ କଣ କରିବି? ସେ ପାଣି ଟିକେ ମଲେ ରେଡ଼ି।
ପାଣି ମରିବ।
ଆମର ଅଛି ପଖାଳ ଭାତ, ଆମ୍ବ ଆଉ ମିକ୍ସଚର, ପୋଟଳ ତରକାରୀ, ଡାଲି, ମୟୂର ଶୁଖିଲା ଆଉ ମୋର ପଖାଳ। ଆମର ସନ୍ତାନ ଫିଲ୍ମ ଲାଗିଛି। ଏ ସନ୍ତାନ ନାଇଁ, କୁଳନନ୍ଦନ।
ତ ସାଙ୍ଗମାନେ, ଆମେ ଏବେ ଟିକେ ମାର୍କେଟ ଯିବୁ। କ'ଣ ପାଇଁ ଯାଉଛୁ, କାହା ପାଇଁ କିଛି ଆଣିବା ପାଇଁ ଯାଉଛୁ କି କ'ଣ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଅଛି। ତ ଆମ ମନକୁ ଯାହା ଆସିଲା ଆମେ କରୁଛୁ। ଆପଣମାନଙ୍କ ପାଖରେ ଯଦି କିଛି ଭଲ ଆଡ଼ଭାଇସ୍ ଅଛି, ତ ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଚାଲ।
ମୁଁ କହିଲି ଏକାଥରେ ତମକୁ ଦେଖା କରିକି ଆଗ ପଳେଇବ ଯେ ତମେ ତା ଭିତରେ ପଶି ପଶି ପଳେଇ।
ଆମେ ଆସି ବର୍ତ୍ତମାନ ନୟାଗଡ଼ରେ ପହଞ୍ଚି ଯାଇଛୁ। ପ୍ରଥମେ ଟିକେ କଫି ପିଇଦେବା ଆମର।
କ'ଣ ବଜେଇବି? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ର ଗୋଟେ ଜୁଏଲାରୀରେ, ଯାହାର ନାଁ ହେଉଛି ଦ 916 ଜୁଏଲର। ଆପଣମାନେ ଜାଣିଥିବେ, ବହୁତ ଚିହ୍ନା ପରିଚୟ ଆଗରୁ ଆପଣମାନଙ୍କ ଥିବ। ତ ଚାଲନ୍ତୁ, ତା ଭିତରେ ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି, ଆମେ ଆଉ କ'ଣ ନେବୁ ମାଆଙ୍କ ପାଇଁ।
ତ ଆମେ ଜେଜେମାଙ୍କୁ ଗୋଟେ ଗିଫ୍ଟ ଦେବା ପାଇଁ ଭାବିଛୁ। ତ କ'ଣ ଦେବୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାନେ ଆଜି ଆମେ କିଣିପାରୁଛୁ ନା ନାହିଁ ବି ଜାଣିନି, କିନ୍ତୁ ଜିନିଷ ଦେଖା ଦେଖି ଚାଲିଛି, ଦେଖିବା କ'ଣ ହେଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ ଆଉ ଜାଣିପାରିବେ।
ମାନେ ଅଧିକା ନାହିଁ, ଏଇଗୁଡ଼ା ନା ଯୋଉ କୁଆଡ଼େ କ'ଣ କହୁଛନ୍ତି ସବୁ ଝୁଲା। ଏଇଟା ସିମ୍ପଲ୍ ଅଛି, ଦେଖିଲ? ସିମ୍ପଲ୍ ଅଛି।
କ'ଣ ଧରୁଛୁ?
ପାଇପ୍ଟା ଆଉ ବୋଲ୍ଟ ତ ଆମେ ଅର୍ଡ଼ର ଦେଇ ଦେଇକି ଆସିଲୁ, ଯେହେତୁ ଆମ ଡିଜାଇନ୍ର ତାଙ୍କ ପାଖରେ ପାରିଲୁନି, ସରି, ଆମ ଡିଜାଇନ୍ର ଯେଉଁଟା ଏଇଟା ପାଇଲୁନି। ତ 916 ନେବାର ଥିଲା, ସେଥିପାଇଁକା ଆମେ ଗୋଟେ ଜାଗାରୁ ଡିଜାଇନ୍ ଆଣିକି ଆଉ ଗୋଟେ ଜାଗାରେ ଦେଇକି ଆଇଛୁ।
ଚା ଲସି ବି। ନୟାଗଡ଼ରୁ ଆସିଲା ପରେ ଆମେ ଆସିକି ଅର୍ଜୁନ ଲସିରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଭାଇ ଆମର କେତେ ବଢ଼ିଆ ଲସି ବନାଉଛନ୍ତି। ଆମର ତିନିଟା ଲସି ପାର୍ସଲ ମୁଁ କହିଦେଇଛି, କାହିଁକିନା ଗୋଟେ ମୋ ମମିର, ଆଉ ଗୋଟେ ଚିତ୍ରଲେଖାର, ଆଉ ଗୋଟେ ମୋର। ତ ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି।
ଆମର କେତେ ଟାଇମ୍ ଲାଗିବ? ହଁ, ଟିକେ ଜଲ୍ଦି ଜଲ୍ଦି।
ପିଇ ଦଉନ ନହେଲେ। ତ ଆଉ ଗୋଟେ କଥା କହିବି, ଆମ ଘରେ ଜେଜେବାପା ଜେଜେମା ହେରିକା କେହି ଦହି କ୍ଷୀର ଖାଆନ୍ତି ନାହିଁ, ସେଥିପାଇଁ ତାଙ୍କ ପାଇଁ ଆଉ କ'ଣ, ଆମ ପାଇଁ ଯେହେତୁ ଖରାଦିନେ ଲସି ପୁରା ବୋବାଲ, ତ ଲସି ନେଇଯିବା।
ଏଇଟା ନେ, ଏଇଟା, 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 ଏଇଟା ନେଲେ ସେଇଟା ଦେବି, ଏଇଟା ନେଲେ ସେଇଟା ଦେବି, ଏଇଟା ନେଲେ ସେଇଟା ଦେବି।
ଆଉ ମାମୁନର ଖାଇବା ପୁରା ରେଡ଼ି ହେଇଯାଇଛି, ସେ ଔଷଧ ଖାଉଛି, ତାପରେ ସେ ଡିନର କରିବ ବର୍ତ୍ତମାନ।
ଭୋକ ଜୋରେ ହେଲାଣି। ଆଉ ସାଙ୍ଗେ ସାଙ୍ଗେ ବତୁରେଇଥିଲି, ଏଇଟା ଏମିତି କେମିତି ଖୋଲିବ? ସାଙ୍ଗେ ସାଙ୍ଗେ ମତେ ଲାଗି ଖୋଲିବ। ମା ଲୋ, ସିଆଡ଼ୁ କୁଆଡ଼େ ବାହାରିଲା ପଚାରିଲୁ। ଶାଗ
ପାଇଁ ଟିସୁ ଆସିଲା ଭାରି, ନୂଆ ବେବି ଟିସୁ। ପୋଛା ହବ ତାକୁ ଏଇନି ଏଇ କା।
ତ ଗାଧେଇବାକୁ କୋଉଦିନ କହିଲି, ଗାଧେଇବାକୁ 30 ମାସ ସବୁ କାଢ଼ିଦିଅ। ତୁ ଏଇଠି ବସି ଏଇଠି ଖେଳିବ ଏଇଠି। ତାର ପରିଷ୍କାର ଆ ପାଇଁ କ୍ଲିନ୍ ଏନଭାରମେଣ୍ଟ ଦରକାର, ମାନେ ସଫା ସଫି ଚାରିଆଡ଼େ। ପୋଛା ଆଣିକି।
ମାମୁନ ତା ଖାଇବା ଖାଇଲା, ଆଉ ଥରେ ରାତି 12ଟାରେ ଖାଇବ। ତ ଆମର ଟିକେ ମୁଣ୍ଡ ବିନ୍ଧିଲା, କାହିଁକିନା ଆଜି କଫି ପିଇ ଦେଇଥିଲୁ। ତ ଏଠି ପ୍ରଥମେ ଚା ଟିକେ ବନେଇଦେବୁ। ତ ଆପଣମାନେ ଜାଣିଥିବେ, ଆସିଲା ବେଳେ ମୁଁ ଅର୍ଜୁନ ଲସି ଆଣିଥିଲି। ତ ଏଠି ଘରେ ଗୋଟେ ଛୋଟିଆ ଦହି ପାଟି ହେବ। ଲସି ଟିକେ ଟିକେ ମାନେ ପଡ଼ିଯାଇଛି ଜରିରେ।
ତୁ ମାନୁଛୁ, ବାଡ଼େଇବି କହୁଛି। ପିଇବେନି।
ଆଉ ଆପଣମାନଙ୍କ ଭିତରୁ କାହାକୁ ଖରାଦିନେ ଲସି ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ତ ପିଇବା ଦେଖିବା, ମୁଁ ବହୁତ ଦିନ ହେଲା ପିଇନି, କେମିତି କ'ଣ ଲାଗୁଛି ଜାଣିପାରିବି।
ଦେ।
ଆଉ ଏଠି ଦେଖୁଥିବେ, ଜେଜେବାପା ଆମର ସବୁଦିନ ଭାଗବତ ପଢ଼ନ୍ତି, ତ ବହୁତ ଭଲ କଥା।
ଦଶ ଦଶ ତୀର୍ଥେ ଏତଦ ପ୍ରସନ୍ନ ହୁଅଇ।
ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆପଣମାନଙ୍କୁ କହିଥିଲି ଯେ ଆମ ଲଭ୍ ଷ୍ଟୋରି ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି, ଆଣିପାରିନି କାହିଁକିନା ମାଇକ୍ଟା ଆସିନି। ମାଇକ୍ଟା ଆସିଲେ ମୁଁ ପୁରା ଭଲସେ ବନେଇବି, କାହିଁକିନା ଲଭ୍ ଷ୍ଟୋରିଟା ବହୁତ ଦିନର ଇଚ୍ଛା ଥିଲା ବନେଇବା ପାଇଁ। ତ ଭଲସେ ବନେଇକି ମୁଁ ଆପଣମାନଙ୍କୁ ଦେବି ନିହାତି ଏଇ ମାସ ଭିତରେ ଯେମିତି ହେଲେ। ଆଉ ଯେଉଁମାନେ ସବୁ ବିବାହ ଗୀତ ଏପର୍ଯ୍ୟନ୍ତ ଦେଖିନ, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅ, ବହୁତ ବଢ଼ିଆ ହେଇଛି। ଆଉ ନେକ୍ସଟ କେଉଁ ଉପରେ ବ୍ଲଗ୍ ଆସିବ ବି ମୋତେ ଜଣେଇଦେବେ, କାହିଁକିନା ବର୍ତ୍ତମାନ ଆମ ଗାଁରେ ଆମେ ତ ଯେଉଁ ଉପରେ ବି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ରାଙ୍କ ହଉ କି ଯାହା ବି ହଉ, ତ ମୁଁ ସେଇ ଉପରେ ଭିଡ଼ିଓ ନେଇ ଆସିବି। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଟାଟା।